ରୋଗୀଙ୍କ ଉପରେ ଡାକ୍ତରଙ୍କ ଜୁଲୁମ। ଗରିବ ଗୁରୁବାଙ୍କୁ ଲୁଟୁଛନ୍ତି ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ଗୋପରୁ। ବେନିପୁର ଗାଁର ଦୁଶାସନ ଭୋଇ ନାମକ ବ୍ୟକ୍ତି ମୃତନଳୀରେ ଯନ୍ତ୍ରଣା ଯୋଗୁଁ ଏକ ଘରୋଇ ହସ୍ପିଟାଲକୁ ଯାଇଥିଲେ। ଅପରେସନ ପାଇଁ 20,000 ଟଙ୍କା ଆବଶ୍ୟକ ବୋଲି ତାଙ୍କୁ କୁହାଯାଇଥିଲା। ଦୁଶାସନ ମେଣ୍ଢା ଛେଳି ବିକି ଧାର କରଜ କରି ଅପରେସନ ହୋଇଥିଲେ। ହେଲେ ଯନ୍ତ୍ରଣା କମିଲାନି। ଓଲଟି 50,000 ଟଙ୍କା ଦେଲେ ରୋଗ ଭଲ ହେବ ବୋଲି କହୁଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ଏନେଇ ଗୋପ ଥାନାରେ ଏତଲା ଦେଇଥିଲେ ଦୁଶାସନ। କିନ୍ତୁ ଏତଲା ଦେବାର 3 ଦିନ ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ।
ମୁଁ ପଣ୍ଡା ନର୍ସିଂ ରୁମ୍କୁ ଯାଇଥିଲି। ସେ ସେଠୁ କହିଲେ ଯେ ନାଇଁ, ମୁଁ ଭଲକିରି ଅପରେସନ୍ କରିନି, ଆଉ ସେ ମୁହଁକୁ ମୁଁ କାଟି ଦେଇଛି, ଆଉ ତାପରେ ଆଉ 50,000 ଟଙ୍କା ଆଇଲେ ଯାଇକି ମୁଁ ଅପରେସନ୍ କରିବି। ମୁଁ ସେଇଠୁ ଆଉ ଉପାୟ କିଛି ନ ପାଇକିରି ଆଜ୍ଞା ଥାନାକୁ ଆଇଲି।
ନାଇଁ, ତାର କୌଣସି ଅପରେସନ୍ କରାଯାଇନି। ତାର ପରିସ୍ରା ରୋକିଥିଲା, ସେଥିପାଇଁ କ୍ୟାଥେଟର ଲାଗିଛି। କୌଣସି ଅପରେସନ୍ କରାଯାଇନି, କୌଣସି ଅପରେସନ୍ କରାଯାଇନି। ସେ ଅଲ୍ଟ୍ରାସାଉଣ୍ଡ କରିକିରି ଆସିଲେ ଯେତେବେଳେ କଟକରେ ଆସି ଦେଖିଲେ, ଏଇଟା ଅପରେସନ୍ ଆପଣ ମୋର ଏଇଠି କରନ୍ତୁ। ମୁଁ କହିଲି, ଏତେ ବଡ଼ ଅପରେସନ୍ ଏଇଠି ହେଇପାରିବନି, ତୁମେ ତ କ୍ୟାଥେଟର ଲଗେଇବା ପଇସା ଦେଇପାରୁନ, ତୁମର ଅପରେସନ୍ ଏଠି କେମିତି କରିବୁ?
ଯେହେତୁ ଏଇ ଯେଉଁ ଏମାନେ କହୁଛନ୍ତି ଯେଉଁ ଟ୍ରିଟମେଣ୍ଟ ହେଇଛନ୍ତି ବୋଲି, କିନ୍ତୁ ହ୍ୱେରାଜ ସେମାନେ ଟୋଟାଲି ଗୋଟେ ସିଙ୍ଗଲ ଡକୁମେଣ୍ଟସନ୍ ପ୍ରଡ୍ୟୁସ୍ କରିପାରୁନାହାନ୍ତି, କିମ୍ବା ସଭା ନର୍ସିଂହୋମ୍ ବି ଗୋଟେ ସିଙ୍ଗଲ ଡକୁମେଣ୍ଟସନ୍ ଆମକୁ ପ୍ରଡ୍ୟୁସ୍ କରିପାରୁନି। ତେଣୁ ଆମେ ସିଡିଏମ୍କୁ ଲେଖିଛୁ ଏ ବିଷୟରେ। ସିଡିଏମ୍ ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରି ତାପରେ ରିପୋର୍ଟ ଦେବେ ଆମକୁ।